ନମସ୍କାର, ମୁଁ ମୋନାଲିସା। ମୁଁ ମୋ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି। ମୁଁ ଏଠି କିଛି ଦହି ନେଇଛି, ଦହିରେ ପାଣି ନେଇଛି, ତାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଆଜି ଆମେ କେମିତି ଘରେ ସହଜ ଉପାୟରେ ଆଉ କମ୍ ଟାଇମ୍ରେ ଦହି ବୁନ୍ଦି କେମିତି ଆମେ ତିଆରି କରିବା, ଚାଲନ୍ତୁ ରେସିପିଟି ଆଗକୁ ଦେଖିବା। ମୁଁ ଏଠି ଗୋଟେ ଚାମଚ ଲୁଣ ନେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଏଇଠି ହାଫ୍ ସ୍ପୁନ୍ ବିଟ ଲୁଣ ନେଇଛି, ଅଧା ଚାମଚ ଜିରା ଗୁଣ୍ଡ ନେଇଛି, ଏଇଠି ଅଧା ଚାମଚ ଚାଟ୍ ମସଲା ନେଇଛି। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ପ୍ଲିଜ୍ ମୋ ଚ୍ୟାନେଲଟି ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଏଇଠି ବୁନ୍ଦି ଆଣି ନେଇଥିଲି, ତାକୁ ମୁଁ ପକାଇ ନେଇଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିବା ପାଇଁ 5 ମିନିଟ୍ ପାଇଁ ଛାଡ଼ି ନେବା। ତାକୁ ଏଇଭଳି ଭାବରେ ଭଲ ଭାବରେ ମିକ୍ସ କରିନେବା। ଘରେ ଥରେ ମାତ୍ର ବନେଇ ଖାଆନ୍ତୁ, ରେସିପିଟି ଭଲ ଲାଗିବ ନିହାତି। ଦେଖନ୍ତୁ, ମୁଁ ଏଠି ତେଲ ନେଇଛି, ଗୋଟେ ଚାମଚ ଜିରା ନେଇଛି। ଜିରାଟି ଫୁଟି ଆସିଲା ପରେ ମୁଁ ଏଠି କଞ୍ଚା ଲଙ୍କା ଗୋଟେ ନେଇଛି। କଞ୍ଚା ଲଙ୍କାଟି ଟିକେ ଫୁଟି ଆସିଲା ପରେ ମୁଁ ହିଙ୍ଗ ନେଇଛି ଅଧା ଚାମଚ। ହିଙ୍ଗ ପକାଇଲେ ବହୁତ ସ୍ୱାଦ ଆସେ। ଦେଖନ୍ତୁ, ମୁଁ ଏଠି ଭେସୁଙ୍ଗା ପତ୍ତା ନେଇଛି ଆଉ ଗୋଟେ ଚାମଚ ଲଙ୍କା ପାଉଡ଼ର ନେଇଛି। ଆକୁ ଏବେ ଦହି ବୁନ୍ଦିରେ ତାକୁ ଢାଳି ନେବା, ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ କେତେ କମ୍ ସମୟରେ ଆଉ ଜଲ୍ଦି ବି ହେଇଗଲା। ଘରେ ଥରେ ମାତ୍ର ବନେଇ ଖାଆନ୍ତୁ। ଆଶା କରୁଛି ଆପଣଙ୍କୁ ରେସିପିଟି ଭଲ ଲାଗିବ। ଯଦି ବି ଭଲ ଲାଗିଥିବ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରିଦେବେ। Thank you.